ପ୍ରକଟିଲି କୁଳଶିଖର ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ମନ୍ଦିର ମଣ୍ଡିତ ଦେଶ, ଚାରୁକଳାବଳୀ ଶୋଭିତ।
ଆମ ସମସ୍ତଙ୍କୁ ଏକ କରି ରଖେ ଏବଂ ଏକ କରି ରହିବା ପାଇଁ ଆଗକୁ ମଧ୍ୟ ବାର୍ତ୍ତା ଦିଏ। ତାଙ୍କର ସ୍ମୃତିଚାରଣ କରି ଆମେ ସମସ୍ତେ ଆଜି ସକାଳେ ଏକାଠି ହେଇଛେ। ଏହି ସୁନ୍ଦରଗଡ଼ର ସମସ୍ତ ସଚେତନ ନାଗରିକ, ଏହି ଅଞ୍ଚଳର ସମସ୍ତ ଭଲେଣ୍ଟିୟର୍ସ, ଯୁବ ଶକ୍ତି, ସ୍କୁଲର ଷ୍ଟୁଡେଣ୍ଟସ୍, କଲେଜର ଷ୍ଟୁଡେଣ୍ଟସ୍, NCC, scout guide, ପିଲାମାନଙ୍କର ଅଭିଭାବକମାନେ ଏବଂ ଗୁରୁଜୀ ଗୁରୁମା ମାନେ ପାରମ୍ପରିକ ବସ୍ତ୍ରରେ ସଜେଇ ହେଇ ଆଜିର ଅତିଥିଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ରହିଥିବା ଆମର ପାରମ୍ପରିକ କଳା ଶିଳ୍ପୀମାନେ, ତାଙ୍କ ସହିତ ଗଣମାଧ୍ୟମର ପ୍ରତିନିଧିମାନେ, ଯେଉଁମାନେ ଆମ କଥାକୁ ସାରା ରାଜ୍ୟରେ, ସାରା ଦେଶରେ ପହଞ୍ଚାଉଛନ୍ତି, ଜିଲ୍ଲା ପ୍ରଶାସନ ତରଫରୁ ଆପଣ ସମସ୍ତଙ୍କୁ ଆମେ ବହୁତ ବହୁତ ସ୍ୱାଗତ କରୁଛୁ। ମୁଁ ଉପସ୍ଥାପିକା ଶୋଭନା ମିଶ୍ର ଏହି ମଞ୍ଚରେ ଠିଆ ହୋଇ ଆପଣ ସମସ୍ତଙ୍କୁ ଅଭିନନ୍ଦନ ଦେଉଛି। ଆଜିର ସକାଳୁ ଆପଣ ସମସ୍ତେ ସମୟ ବାହାର କରି ଏଇ ଯୋଉ ଏକତାର ପଦଯାତ୍ରା ବା ୟୁନିଟି ମାର୍ଚ୍ଚ, ଭାବୁଥିବେ ଯେ ଆମେ ସମସ୍ତେ ସକାଳୁ ସକାଳୁ ଉଠି ଆସିଛେ, ଆମ ଭିତରର ଏନର୍ଜିକୁ ଆମେ କେମିତି ସେଲିବ୍ରେଟ କରିପାରିବା? ନିଶ୍ଚୟ ଭାବରେ ସମସ୍ତଙ୍କ ମନରେ ପ୍ରଶ୍ନ ଆସେ। 150 ବର୍ଷ ତଳେ ଜନ୍ମଗ୍ରହଣ କରିଥିବା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସ୍ୱାଧୀନତା ପୂର୍ବରୁ ଏବଂ ସ୍ୱାଧୀନତା ପରେ ଭାରତ ବର୍ଷର ଅଖଣ୍ଡତାକୁ ବଜାୟ ରଖିବା ପାଇଁ ଯାହା ପରିଶ୍ରମ କରିଥିଲେ, ସମସ୍ତ ରାଜ୍ୟଗୁଡ଼ିକୁ ଏକାଠି ରଖିବା ପାଇଁ, ସମସ୍ତ ପ୍ରିନ୍ସଲି ଷ୍ଟେଟ୍ ଗୁଡ଼ିକୁ, ସମସ୍ତ ରାଜ୍ୟର ରାଜା ଏବଂ ପ୍ରଜାଙ୍କୁ ଗୋଟିଏ ସୂତ୍ରରେ ବାନ୍ଧି ଧରିବା ପାଇଁ ଯାହା ପରିଶ୍ରମ କରିଥିଲେ, ତାର ଫଳସ୍ୱରୂପ ଆଜି ଆମେ ସମସ୍ତେ ସ୍ୱାଧୀନତା ପ୍ରାପ୍ତ କରିଛେ। ଆଉ 150 ବର୍ଷ ପରେ ମଧ୍ୟ ତାଙ୍କର କଥାକୁ ଆମେ ମନେ ପକାଉଛେ। ବନ୍ଦେ! ବନ୍ଦେ! Thank you so much. ଏବଂ ସମସ୍ତଙ୍କୁ ଆମେ କହି ରଖିବାକୁ ଚାହିଁବୁ, ଆମର ଜାତୀୟ ପତାକା ଆମ ସମ୍ମାନର କଥା, ଆମ ଟେକର କଥା। ସେଥିପାଇଁ ଜାତୀୟ ପତାକାକୁ ସବୁବେଳେ ଆମେ ସିଧା ଧରିବା, ଉପରକୁ ଟେକିକି ଧରିବା, ତଳକୁ ନଇଁବାକୁ ଦେବା ନାହିଁ। ତାର ଦିଗ ସବୁବେଳେ ଉପରକୁ ରହିବ। କାର୍ଯ୍ୟକ୍ରମ ଆରମ୍ଭରୁ କାର୍ଯ୍ୟକ୍ରମ
ये तो कश्मीर है, इसकी फिजा का क्या कहना। ये तो कश्मीर है, इसकी फिजा का क्या कहना। देश दुल्हन है, ये दुल्हन की तरह कहना।
लड़कियां मुस्लिम नहीं थे, उनकी माँ की
नहीं, मुझे भी मार दो।
मैं तुझे नहीं मार रहा हूँ, जाकर कह देना अपने मोदी को।
सर जो उठेगा धड़ से कटेगा, कहाँ पे जीतेगा, कहाँ पे बचेगा। Indian Army ने जंग शुरू नहीं की थी, but we will bloody hell finish it. How's the josh? How's the josh? How's the josh?
Thank you so much everyone for coming. ଆପଣ ସମସ୍ତେ ୟୁନିଟି ମାର୍ଚ୍ଚର ଆଜିର ଏହି ସୁନ୍ଦର ସକାଳେ ସୁନ୍ଦରଗଡ଼ର ଛାତି ଉପରେ ଠିଆ ହୋଇ ଏକତା ପଦଯାତ୍ରାରେ ମିଶିବେ ବୋଲି ଏହାକୁ ସଫଳ କରିଥିବା chief guest, କିନ୍ତୁ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ। ମହାନ ଭାରତର ସେ ମହାନ ଆତ୍ମାଙ୍କୁ ୟୁନିଟି ଆଟ୍ 150, 150ତମ ଜନ୍ମ ଜୟନ୍ତୀ ଅବସରରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଫଟୋଚିତ୍ରରେ ସମ୍ମାନ ଜଣାଇ, ପ୍ରଣାମ ଜଣାଇ ଆନୁଷ୍ଠାନିକ ଭାବରେ ଏହି ପଦଯାତ୍ରାର ଶୁଭୋଦ୍ଘାଟନ କରିଛନ୍ତି ଆଜିର ମାନ୍ୟବର ମୁଖ୍ୟ ଅତିଥି, ମାନ୍ୟବର ମନ୍ତ୍ରୀ ଶ୍ରୀମାନ ସୁରଜ ସୂର୍ଯ୍ୟବଂଶୀ ମହୋଦୟ। ବର୍ତ୍ତମାନ ଆମେ ସମସ୍ତେ ଆମେ ସମସ୍ତେ ଏକତା ପଦଯାତ୍ରା ପାଇଁ ଆରମ୍ଭ କରିବା। ପାଦ ପରେ ପାଦ ପକେଇବା ଏବଂ ଯେଉଁ ଗାଡ଼ି ରହିଛି ଏକତା ପଦଯାତ୍ରା ପାଇଁ, ଏକତା ସର୍ଦ୍ଦାର ଆଟ୍ 150 ଯେଉଁଠାରେ ଲେଖାଯାଉଛି, ବାର୍ତ୍ତା ଦିଆଯାଉଛି, ସେ ଗାଡ଼ି ଚାଲିବା ସହିତ ଆପଣ ସମସ୍ତେ ମାନ୍ୟବର ମୁଖ୍ୟ ଅତିଥି, ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ସହିତ ଏକତା ପଦଯାତ୍ରାକୁ ଆରମ୍ଭ କରିବେ ଏବଂ ଷ୍ଟାଡିୟମ ପାଖରେ ଆସି ସମସ୍ତେ ପହଞ୍ଚିବା ପରେ ଅନ୍ତିମ ସମୟରେ ଆମେ ସମସ୍ତେ ଦେଖା ହେବା। ଅନୁରୋଧ କରିବି, ସମସ୍ତେ ଶୃଙ୍ଖଳାର ସହିତ ଜାତୀୟ ପତାକାର ଚିହ୍ନ ରଖି, ମାନ ରଖି, ପତାକା ଉପରେ ସିଧା ଧରି ପଦଯାତ୍ରାକୁ ସମ୍ପୂର୍ଣ୍ଣ କରିବେ।
आजादी को चली बढ़ाने दीवानों की टोलियां, आजादी को चली बढ़ाने दीवानों की टोलियां, खून से अपने लिख देंगे हम इनकलाब की बोलियां, हम वापस लौटेंगे।
बोलो भारत माता की, बोलो भारत माता की, भारत माता की।
ପଦଯାତ୍ରା ଶେଷରେ ଆପଣ ସମସ୍ତଙ୍କୁ ଷ୍ଟାଡିୟମ ଭିତରେ ସ୍ୱାଗତ। କିଛି କ୍ଷଣର ଅପେକ୍ଷା, ଆରମ୍ଭ କରିବା। ସକାଳେ ଦେଶ ମା ପାଇଁ, ଆମ ମାଟି ପାଇଁ, ଆମ ମାତୃଭୂମି ପାଇଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଚିନ୍ତାଧାରାରେ ଆମେ ସମସ୍ତେ ଅନୁପ୍ରାଣିତ ହେଇଛେ, ଉଦ୍ବୁଦ୍ଧ ହେଇଛେ। ଆମ ଭିତରେ ପାଟ୍ରିଓଟିଜମ ବା ଦେଶାତ୍ମବୋଧକ ଭାବ ସୃଷ୍ଟି ହେଇଛି। ଆମେ ସମସ୍ତେ ଏହି ସଚେତନତାର ବାର୍ତ୍ତା ବହନ କରୁଛେ ଯେ ଯେତେବେଳେ ଭାରତବାସୀ, ଭାରତ ବର୍ଷର ପ୍ରତ୍ୟେକ ଅଧିବାସୀ ଏକତ୍ରିତ ହୋଇ ରହିବେ, ସେଇ ପର୍ଯ୍ୟନ୍ତ ଆମ ଭାରତ ବର୍ଷ ମଧ୍ୟ, ଆମ ମାଟି ମା ମଧ୍ୟ ସୁରକ୍ଷିତ ହେଇ ରହିବ ଏବଂ ସାରା ବିଶ୍ୱରେ ଏକ ଭାରତ ଶ୍ରେଷ୍ଠ ଭାରତର ଯେଉଁ ନୂଆ, ଯେଉଁ ସୁନ୍ଦର ସ୍ଲୋଗାନ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟଙ୍କ କଣ୍ଠରୁ ଆମେ ସବୁବେଳେ ଶୁଣୁଛେ, ତାହା ପ୍ରତିପାଦିତ ସୁନିଶ୍ଚିତ ଭାବରେ ହେଇପାରିବ। ଆମ ମାତୃଭୂମି ପାଇଁ ସମଗ୍ର ଭାରତ ବର୍ଷରେ ଏହି ଏକତା ପଦଯାତ୍ରାର ଆୟୋଜନ କରାଯାଉଛି। ଆମ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ଜିଲ୍ଲାରେ ଜିଲ୍ଲା ପ୍ରଶାସନ ତରଫରୁ ଏହି ସୁନ୍ଦର ପଦଯାତ୍ରା ଆୟୋଜନ କରାଯାଉଛି। ଆମେ ସବୁ ସୁନ୍ଦରଗଡ଼ିଆ ଏମିତି ସିଧା ବସିବା, ସୁନ୍ଦର ଭାବରେ ଆମ ଜାତୀୟ ପତାକା ହଲେଇବା। ଡ୍ରୋନ୍ ସଟ୍ ଆପଣଙ୍କର ଯାଉଛି ସବୁଦିନ ପାଇଁ। ଏହା ଏକ ସୁନ୍ଦର ଇତିହାସରେ ସ୍ମୃତି ହେଇ ରହିବ। ସୁନ୍ଦରଗଡ଼ ଜିଲ୍ଲାରେ ଆମେ ସମସ୍ତେ ଏକାଠି ହେଇଛେ ଏକତା ପଦଯାତ୍ରାରେ। ଏହି ଷ୍ଟାଡିୟମ ମଧ୍ୟରେ ମାନ୍ୟବର ମୁଖ୍ୟ ଅତିଥି, ମାନ୍ୟବର ମନ୍ତ୍ରୀ ଶ୍ରୀମାନ ସୁରଜ ସୂର୍ଯ୍ୟବଂଶୀ ମହୋଦୟ, ବରେଣ୍ୟ ଅତିଥି ବୃନ୍ଦ ଆପଣଙ୍କ ସହିତ ମଧ୍ୟ ଉପବେଶନ କରିଛନ୍ତି, ବସିଛନ୍ତି ପଡ଼ିଆ ମଧ୍ୟରେ ଏବଂ ଡ୍ରୋନ୍ ସଟ୍ସ, ଭିଡିଓ ଏବଂ ଫଟୋ ଆକାଶରୁ ନିଆଯାଉଛି।
ସବୁଦିନ ପାଇଁ ଆପଣଙ୍କର ଆଜିର ଏଇ ମୁହୂର୍ତ୍ତ ଏକ ସ୍ମୃତି ପଟରେ ସାଉଁଟି ହେଇ ରହିବ। ଅତି ସୁନ୍ଦର ମୁହୂର୍ତ୍ତ। ସେମିତି ଆପଣଙ୍କର ଏନର୍ଜି ହାଇ ହେଇକି ଥାଉ। ସମସ୍ତେ ଟିକେ ଏନର୍ଜି ଦେଖେଇବା। ବର୍ତ୍ତମାନ ଆମ ମାଟି ମାର ନାଁ ନେବା। ବନ୍ଦେ, ବନ୍ଦେ, ବନ୍ଦେ! ଭାରତ ମାତା କି, ଭାରତ ମାତା କି! ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କି! ଭାରତ ମାତା କି! ବନ୍ଦେ! ସେମିତି ଟିକେ ଆଉ ସମୟ ବସିବା, ସମସ୍ତେ ପତାକା ଉଚ୍ଚ କରି ରଖିବା ପିଲା। ପୁନର୍ବାର ମଞ୍ଚରେ ମୁଖ୍ୟ ଅତିଥି ଏବଂ ବରେଣ୍ୟ ଅତିଥି।
तरंगे कळ कळ मुखरित चारु विहंगे, कळ कळ मुखरित चारु विहंगे, वंदे उत्कल जननी, वंदे उत्कल जननी, वंदे उत्कल जननी, वंदे उत्कल जननी।
इसकी फिजा का क्या कहना, ये तो कश्मीर है, इसकी फिजा का क्या कहना। देश दुल्हन है, ये दुल्हन के तन का है गहना। तुम तुम ताना तना तुम तना तुम तना।
औरतें और बच्चे पीछे हो जाओ, जल्दी। तुम में से जो जो मुस्लिम है वो इधर हो जाओ और जो मुस्लिम नहीं है वो इधर हो जाओ, जल्दी करो। उनमें से कोई चुप रहा तो कोई कांप उठा और जो मुस्लिम नहीं थे उनको मौत के घाट उतार दिया।
नहीं, मुझे भी मार दो।
मैं तुझे नहीं मार रहा हूँ, जाकर कह देना अपने मोदी को।
सर जो उठेगा धड़ से कटेगा, कहाँ पे छिपेगा, कहाँ पे बचेगा। उठा तो गिरेगा, गिरा तो चिरेगा, छिपा तो मिलेगा, मिला तो मारेगा। जाग भाग भाग, बच सके तो बच ले आज। आंधी है ये ज़लज़ला है, पूरे जोर पर चला है, किसमें दम है जो लड़ा है, कौन रह सका खड़ा है। सबसे अटल सबसे प्रबल शस्त्र रचित रक्त चरित रक्त चरित रक्त चरित रक्त चरित रक्त चरित।
तेरी ज़मीं तेरे खून से ही तो सजती संवरती है रांझे, तेरे इश्क की मैं हकदार नहीं, तेरी हीर तो धरती है रांझे। तेरी मिट्टी में मिल जावां, गुल बन के मैं खिल जावां, इतनी सी है दिल की आरज़ू। तेरी नदियों में बह जावां, तेरे खेतों में लहरावां, इतनी सी है दिल की आरज़ू।
हेलो हेलो कैप्टन, आपकी छुट्टी रद्द की गई है। आपको जल्द से जल्द सरहद पे रिपोर्ट करना होगा। Yes sir.
मैं कर्नल सोफिया कुरैशी और मेरे साथ wing commander Vyomika Singh.
Indian Army ने जंग शुरू नहीं की थी, but we will bloody hell finish it. How's the josh? How's the josh? I said, how's the josh? Good.
जिद है मेरी दर्द चीर के निकल चुका, मौका मिले तो करूं मैं ये दोबारा। जुनूं की आग में उबलती मेरी कोशिशों को चाहिए ना कोई और सहारा।
से जुनूं तक है जाना, हर कतरा बोल रहा। छल्ला सिर ते बन के कफन जद ਤੁਰਿਆ, ਤਨ ਕੇ ਮੌਤ ਨੂੰ ਵਾਜਾਂ ਮਾਰੇ ਵੇ ਥਰ ਥਰ ਕੰਬਦੇ ਸਾਰੇ। ਛੱਲਾ ਸਿਰ ਤੇ ਬਨ ਕੇ ਕਫਨ ਜਦ ਤੁਰਿਆ, ਤਨ ਕੇ ਮੌਤ ਨੂੰ ਵਾਜਾਂ ਮਾਰੇ ਵੇ ਥਰ ਥਰ ਕੰਬਦੇ ਸਾਰੇ।
मैंने अपनी बेटियों के सिंदूर का बदला लेने का जो वचन दिया था, वो भी पूरा हुआ। भारत माता की।